ଟ୍ରମ୍ପ ଢାଇକିନି ଚାପୁଡ଼ା ପକେଇଲା ନରେନ୍ଦ୍ର ମୋଦି କି ଡୋ ଅଲାଜୁକ ପ୍ରାଇମ ମିନିଷ୍ଟର। ମେଟ୍ରୋ ବିଷୟରେ ତମର ଜ୍ଞାନ କଣ ଅଛି ଭାଇ? ରାଜମହଲ ଛକ ପାଖରେ, ମାଷ୍ଟରକ୍ୟାଣ୍ଟିନ ଛକ ପାଖରେ, ପଟିଆ ପାଖରେ, ତ୍ରିଶୁଳା ପାଖରେ 400 କୋଟି ଟଙ୍କାର କାମ ସେ କରିସାରିଛି। ଦୀର୍ଘ 25 ବର୍ଷ ବିଧାନସଭାରେ ବୋବେଇ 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 ନବୀନ ପଟ୍ଟନାୟକ ଘୋଷଣା କଲା ମେଟ୍ରୋ ଚାଲିବ। 5000 କୋଟି ଟଙ୍କା ମେଟ୍ରୋ ପାଇଁ ସେ ରିଲିଜ କଲେ ଷ୍ଟେଟ ଫଣ୍ଡରୁ। କ୍ଷତି ହେଲା ହବ, ତମ ପେଡିରୁ କ୍ଷତି ହଉଛି, ତମ ଧାନ ବିକା ପଇସା କ୍ଷତି ହଉଛି, ଓଡ଼ିଶାର ପ୍ରେଷ୍ଟିଜ ବଢିବ। ଲଜ୍ଜା, ଘୋର ଲଜ୍ଜା, ଘୃଣା ଲାଗୁଛି। ଓହ, ଓଡ଼ିଶାରେ ଜନ୍ମ ହେଇ ଆମେ କେମିତି ବରଦାସ୍ତ କରି ରହିଛୁ। ଜନସାଧାରଣ 28 ଟଙ୍କା 29 ଟଙ୍କା ଗୋଟେ ମହିଳା ପାଇବେ ସୁଭଦ୍ରା ସ୍କିମ୍, ଏଇଆକୁ କରି ବାଜା ବଜାଉଛ, ଲଜ୍ଜା ଲାଗୁନି? ଛି, ହେ ଜନସାଧାରଣ, ନିଜ ଝିଅକୁ ଜଗ, ନିଜ ଭଉଣୀକି ଜଗ, ନିଜ ସ୍ତ୍ରୀକି ଜଗ, ନାରୀ ସମାଜରେ ଇଜ୍ଜତ ରଖ। ଶୁଣ, କିଏ କମେଣ୍ଟ କଣ ଦେଲା ମୁଁ ଜାଣେ ନା, କିନ୍ତୁ ଅଲାଜୁକ ଷ୍ଟେଟମେଣ୍ଟ ଅନ୍ୟମାନେ ଦେବା ଉଚିତ ନୁହଁ, ଆଉ ମୋହନ ମାଝୀ ସରକାର ଏଡ଼େଇ ଦେବା ଉଚିତ ନୁହଁ। ତମର ନୂଆ ପଇସା ମେଟ୍ରୋ ପାଇଁ ଦାନ ନାହିଁ। ଦୀର୍ଘ 25 ବର୍ଷ ବିଧାନସଭାରେ ବୋବେଇ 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 ନବୀନ ପଟ୍ଟନାୟକ ଘୋଷଣା କଲା ମେଟ୍ରୋ ଚାଲିବ, ଏବଂ ତା ବିଧାନସଭା ବିବରଣୀରେ ଲିଖିତ ଭାବେ ଅଛି, ଏବଂ 5000 କୋଟି ଟଙ୍କା ମେଟ୍ରୋ ପାଇଁ ସେ ରିଲିଜ କଲେ ଷ୍ଟେଟ ଫଣ୍ଡରୁ। ତାପରେ ଟେଣ୍ଡର ହେଲା, ଟେଣ୍ଡରରେ ପାଇଲା ଗୋଟେ ଗୁଜୁରାଟୀ କମ୍ପାନୀ। ଟେଣ୍ଡର ପାଇକି ସେ କାମ ଆରମ୍ଭ କଲା। ରାଜମହଲ ଛକ ପାଖରେ, ମାଷ୍ଟରକ୍ୟାଣ୍ଟିନ ଛକ ପାଖରେ, ପଟିଆ ପାଖରେ, ତ୍ରିଶୁଳା ପାଖରେ 400 କୋଟି ଟଙ୍କାର କାମ ସେ କରିସାରିଛି। ଏ ଅପାରଗ ସରକାର, ବିଜେପି ସରକାର ଜାଣି ଶୁଣି ଇଣ୍ଡିଆରେ ବା ଓଡ଼ିଶାର ପ୍ରେଷ୍ଟିଜ କମେଇବା ପାଇଁ ମେଟ୍ରୋ ବନ୍ଦ କରିଛନ୍ତି।
ବହୁତ କ୍ଷତି ହେବ।
ଆମେ ଛାଡ଼ିବୁନି, ଏ ଶସ୍ତା ରାଜନୀତି ଛାଡ଼ିବୁନି। ମେଟ୍ରୋ ବିଷୟରେ ତମର ଜ୍ଞାନ କଣ ଅଛି ଭାଇ? ଦୀର୍ଘ 25 ବର୍ଷ ଆନ୍ଦୋଳନ କଲା ପରେ ନବୀନ ପଟ୍ଟନାୟକ ଆରମ୍ଭ କରିଥିଲା ରାଜ୍ୟ ସରକାର ଫଣ୍ଡରୁ, ଭାରତ ସରକାର ସାହାଯ୍ୟ ଆବଶ୍ୟକ ନାହିଁ। ତମେ ଆମକୁ ଦେଖେଇଲ ଯେ ଭାରତ ସରକାର, ଓଡ଼ିଶା ସରକାର ଡବଲ ଇଞ୍ଜିନ ସରକାର ମେଟ୍ରୋ କରିବେ, ତେଣୁ ତମେ କ୍ୟାନସଲ କରିଛ। ଅଲାଜୁକ,
କହୁଛି ମେଟ୍ରୋ ଚାଲିଲେ ସରକାର ବହୁତ କ୍ଷତି ହେବ।
କ୍ଷତି ହେଲା ହବ, ତମ ପେଡ଼ିରୁ କ୍ଷତି ହଉଛି, ତମ ଧାନ ବିକା ପଇସା କ୍ଷତି ହଉଛି, ଓଡ଼ିଶାର ପ୍ରେଷ୍ଟିଜ ବଢିବ।
କେମିତି ରଖୁଛ ତଳକୁ ରଖ।
ହାରାହାରି 13ଟା ଷ୍ଟେଟରେ ମେଟ୍ରୋ ଚାଲିଛି ଦିଲ୍ଲୀ ସହ।
କହୁଛନ୍ତି କ୍ଷତିରେ ଚାଲିଛି।
କ୍ଷତିରେ ଚାଲୁ, ତାଙ୍କ ଇଜ୍ଜତ ବଢି, ତାଙ୍କ ପାସେଞ୍ଜର ମାନେ ସେ କିଏ କହିଲେ ମୁଁ ଜାଣେ ନା। ଆମର ଗରିବ ଲୋକ କମ ପଇସାରେ ଯାତାୟାତ କରିବେ। ଆଜି ଦିଲ୍ଲୀ, ବମ୍ବେ, ଗୁଜୁରାଟ, ଅହମ୍ମଦାବାଦ, ଯୁଆଡ଼େ ଯିବ, ହାଇଦ୍ରାବାଦ, ବାଙ୍ଗାଲୋର, ସବୁଠି ମେଟ୍ରୋ ଚାଲିଛି। ଗରିବ ଜନସାଧାରଣ କମ ପଇସାରେ ସୁବିଧାରେ ଯାଉଛନ୍ତି, ସୁବିଧାରେ ଆଉଛନ୍ତି।
କହୁଛନ୍ତି ବିଜେପି ସରକାର ଇଲେକ୍ସନ ଆଖି ରଖି ଏଭଳିଆ ପ୍ରକଳ୍ପ।
ସେ ଛାଡ଼େ, ଏଗୁଡ଼ାକ ଶସ୍ତା ଟଙ୍କା ହିଁ କରୁଛ। କଲା ଭାରି କଲା ବାଲା ତମେ, କଲା କାମକୁ ବନ୍ଦ କର। କଟକ ମେଡିକାଲ କାମ ବନ୍ଦ, ମେଟ୍ରୋ ବନ୍ଦ, MIP ବନ୍ଦ, ହୀରାକୁଦରେ ଏ ମହାନଦୀରେ ଯୋଉ ବନ୍ଧ ପକେଇବ ବନ୍ଦ, ବନ୍ଦ। ତମର ତପସ୍ୟା ତମେ କଣ କରିବ ହେ? ତମେ ଏଇ ଛୋଟିଆ ଛୋଟିଆ ସ୍କିମ୍ କରି 28 ଟଙ୍କା 29 ଟଙ୍କା ଗୋଟେ ମହିଳା ପାଇବେ ସୁଭଦ୍ରା ସ୍କିମ୍, ଏଇଆକୁ କରି ବାଜା ବଜାଉଛ, ଲଜ୍ଜା ଲାଗୁନି? ଛି। କିନ୍ତୁ ମୋହନ ମାଝୀ ଗୋଟିଏ କାମ କରିଛି, ଯୋଉ 32 ବର୍ଷରୁ 42 ବର୍ଷ ଗରିବ ପ୍ୟାରେଣ୍ଟସ ମାନେ କଷ୍ଟରେ ପାଠ ପଢ଼େଇଛନ୍ତି ତାଙ୍କ ପିଲାଙ୍କ ପାଇଁ, ତାଙ୍କ ଏଜ୍ ଚାଲି ଯାଉଥିଲା, ସେଇ ଗୋଟିଏ କାମ କରିଛି ମୋହନ ମାଝୀ, ତାକୁ ଧନ୍ୟବାଦ। ଆଉ କିଛି ନାହିଁ, ଫେଲୁଅର, ଆଇନ ଶୃଙ୍ଖଳା, ଲଜ୍ଜା ପାଇଁ। ଆଜି ଯାହା ପେପର ଦେଖିବ, 7ଟା ରେପ୍ ଆଜି, ଛୋଟ ପିଲାଙ୍କୁ ରେପ୍, ଗତକାଲି ରେପ୍, ପରଦିନ ରେପ୍, ଏ ବର୍ଷକ ଭିତରେ 3000 4000 ରେପ୍ ହେଲାଣି। ଲଜ୍ଜା ଲାଗୁନି? ଧନ୍ୟ ଭକ୍ତ ଦାସ।
ତମେ ସ୍ୱର ଉତ୍ତୋଳନ କଲ ବୋଲି କଂଗ୍ରେସ ଦଳ ତରଫରୁ ନାରୀ ନିର୍ଯାତନା ବିଷୟରେ ଆଜି ସବୁ ଆସୁଛି, ସବୁ ଆସୁଛି ଚିତ୍ରରେ, ମିଡିଆ ଜରିଆରେ, ଇଲେକ୍ଟ୍ରୋନିକ ମିଡିଆ ଜରିଆରେ, ପ୍ରିଣ୍ଟ ମିଡିଆ ଜରିଆରେ କେତେ ରେପ୍ ହଉଛି। ଆଜି ହେଇଛି 7ଟା ରେପ୍। ଲଜ୍ଜା ଲାଗୁନି?
ସରକାର କରୁଛି କଣ?
କିଛି ନାହିଁ, ଅପାରଗ ସରକାର। ଆଏ ମୋହନ ମାଝୀ, ତମେ ଆଗ ଏ ମା ଭଉଣୀଙ୍କ ଇଜ୍ଜତ ରଖିବାକୁ ଚେଷ୍ଟା କରେ। କୁନି କୁନି ପିଲା, 92ଟା ପିଲାଙ୍କୁ ତମେ ହଷ୍ଟେଲରେ ଅଛି ପ୍ରେଗନେଣ୍ଟ କରିଦେଲ, ତମକୁ ଲଜ୍ଜା ଲାଗୁନି? ବଡ଼ ବଡ଼ କଥା କହୁଛ, ମେଟ୍ରୋ ବନ୍ଦ କରି। ଲଜ୍ଜା, ଘୋର ଲଜ୍ଜା। ଆଏ ସିଏ ତା ବିଜନେସ୍ କରୁଛି ଭାରତର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆଦାନୀକି ଧରି କେଡ଼େ ବଡ଼ ଯୁଦ୍ଧ ବନ୍ଦ କରିଦେଲା ଦେଖିଲ? ଇଣ୍ଡିଆ ପାକିସ୍ତାନ ସିଜ୍ ଫାୟାର କରେଇଦେଲା ଆଦାନୀ ମୋଦି ଜରିଆରେ। ଟ୍ରମ୍ପ ଇଆଡ଼େ ଟ୍ରମ୍ପ ଢାଇକିନି ଚାପୁଡ଼ା ପକେଇଲା ନରେନ୍ଦ୍ର ମୋଦି କି ଡୋ, ଆଜିଠୁ 25% ଟ୍ୟାକ୍ସ। ଘୋଡ଼ା ଘୋଡ଼ା ଅଲାଜୁକ ପ୍ରାଇମ ମିନିଷ୍ଟର ନରେନ୍ଦ୍ର ମୋଦି, ଆଜିଠୁ ଲାଗୁ ହେଇଗଲା 25% ଟ୍ୟାକ୍ସ ଇଣ୍ଡିଆନ ମାନଙ୍କ ପାଇଁ। ଲଜ୍ଜା, ଘୋର ଲଜ୍ଜା, ଘୃଣା ଲାଗୁଛି, ଘୃଣା ଲାଗୁଛି। ଓହ, ଓଡ଼ିଶାରେ ଜନ୍ମ ହେଇ ଆମେ କେମିତି ବରଦାସ୍ତ କରି ରହିଛୁ ଜନସାଧାରଣ। ଦ୍ୱିତୀୟ, ଆପଣମାନଙ୍କ ଜରିଆରେ ଓଡ଼ିଶାବାସୀ ମା ଭଉଣୀମାନଙ୍କୁ, ମୋର ପ୍ୟାରେଣ୍ଟସ୍ ମାନଙ୍କୁ ନିବେଦନ, ଆମେ ମୋ ଗାଁ ଗୋଟେ, ଜଟଣୀ ଚାରିପାଖ ଗୋଟେ ଗୋଟେ, ଗେଦାରୁଠ ଗୋଟେ, ଚନ୍ଦ୍ରା ଗୋଟେ, ଅନ୍ଧାରୁଆ ଗୋଟେ, ବାଛରା ଦେଖ, କୁଦିଆରି ଦେଖ, କୁସୁମାଳି ଦେଖ, ତରାବଇ ଦେଖ, ତିରିମଲ ବେଣାପଞ୍ଜ ଦେଖ, ଜାମୁକୋଳି ଦେଖ, ପାଞ୍ଚଗାଁ ଦେଖ, ଆମର ଧଉଳି ଦେଖ, ଶିଶୁପାଳ ଦେଖ, ଲିଙ୍ଗିପୁର ଦେଖ। ଆମେ କେମିତି ପରେ ଆମ ମା ଭଉଣୀ ଧରିକି ଆଜି ପର୍ଯ୍ୟନ୍ତ ବଞ୍ଚିଛୁ। ଆମର ଭଉଣୀ ହେଲେ ଆଗ ଇଜ୍ଜତ ଗାଁର, ଅଞ୍ଚଳର, ତାଙ୍କ ସମ୍ମାନ ଆମେ ବଞ୍ଚେଇକି ଅଛୁ। କଣ ପୁଲିସ କରିବ? ଏ କେତେଟା ପୁଲିସ ଅଛନ୍ତି ଆମ ଗାଁ ମାନେ? ଗୋଟେ ଗୋଟେ 20,000 ଲୋକ, 3,000, 4,000, 5,000 ମହିଳା, ଆମେ କେମିତି ତାଙ୍କ ଇଜ୍ଜତ ରଖିଛୁ? କାହିଁ ତ କୋଉଠି ଗୋଟେ ରେପ୍ ବାହାରୁନି। ବାହାରୁଛି, ବାହାରୁଛୁ ଭାଇ। ଆମେ ଆମ ମା ଭଉଣୀଙ୍କ ଇଜ୍ଜତ ରଖିଛୁ। ହେ ଓଡ଼ିଶାବାସୀ, ଏତେ କଣ କାପୁରୁଷ ହେଇଯାଉଛ ମ? ସବୁଦିନ ପେପରରେ 4ଟା 5ଟା ରେପ୍, ଛୋଟ ଝିଅଠୁ ବଡ଼ ପର୍ଯ୍ୟନ୍ତ। ଆଏ ମୋହନ ମାଝୀ, 92ଟା ଯୋଉ କନ୍ୟାକୁ ପ୍ରେଗନେଣ୍ଟ କରିଦେଲେ ହଷ୍ଟେଲରେ, କଣ କରିଛ? କାହା ପାଇଁ, କାହା ବିପକ୍ଷରେ କଣ କରିଛ ବେ? ଆଜି ହେଇଛି 7ଟା ରେପ୍, କଣ କରିଛ ବେ? ତେଣୁ ହେ ଜନସାଧାରଣ, ନିଜ ଝିଅକୁ ଜଗ, ନିଜ ଭଉଣୀକି ଜଗ, ନିଜ ସ୍ତ୍ରୀକି ଜଗ, ନାରୀ ସମାଜରେ ଇଜ୍ଜତ ରଖ। ଯଦି ତମେ ଫ୍ରି କରୁଛ ଇଭିନିଂରେ ଯିବା ପାଇଁ, ସାଥିରେ ସହଯୋଗୀ ଦିଅ, ଯେମିତି ମଦୁଆ, ବ୍ରାଉନ ସୁଗର ବାଲା, ଗଞ୍ଜେଇ ବାଲା ନିଶା ଖାଇକି ବାଟରେ ଘାଟରେ ଛୋଟ ବଡ଼ କିଛି ମାନୁନାହାନ୍ତି, ବୁଢ଼ୀ ବି ମାନୁନାହାନ୍ତି, ରେପ୍ କରୁଛନ୍ତି, ତୁରନ୍ତ ତାକୁ ସଜାଡ଼, ତାହେଲେ ଭଲ ହବ।